ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ତତ୍ପରତା। ପ୍ରଥମେ ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସୁରଟ ପରେ ଗତକାଲି କୋଟାରୁ ବସ୍ରେ ଘର ବାହୁଡ଼ୁଛନ୍ତି ଛାତ୍ରଛାତ୍ରୀ।
ତାମିଲନାଡୁରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି କସରତ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ.କେ. ପାଲାନିସ୍ୱାମୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ଓଡ଼ିଶାର ଯେଉଁ ଲୋକମାନେ ତାମିଲନାଡୁରେ ରହିଯାଇଛନ୍ତି, ସେମାନେ ଓଡ଼ିଶା ଫେରିବା ପର୍ଯ୍ୟନ୍ତ ସେମାନଙ୍କର ରହିବା, ଖାଇବା ଓ ଅନ୍ୟାନ୍ୟ ବ୍ୟବସ୍ଥା ନେଇ ତିନି ନେତା ଆଲୋଚନା କରିଛନ୍ତି। ଏହା ସହ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ବସ୍ ବ୍ୟବସ୍ଥାରେ ଯେଭଳି ଅସୁବିଧା ନ ହୁଏ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
Very happy to see that the Honorable Chief Minister himself personally visited some camps where Odia people were staying. I saw the photos and videos. Whoever is willing to come to Odisha, we will coordinate their movement. Whoever wants to stay and continue working, they may also be facilitated. I would request the Honorable Union Minister to please coordinate with Union Government.
There are 1,30,000 workers from Odisha in Tamil Nadu. Majority of them are working in Tirupur district, followed by Chennai and Coimbatore districts.
Pay my gratitude to both the Honorable Chief Minister of both the state, Sri Naveen Patnaik ji and Sri Palaniswami ji. At this difficult juncture, we all are working together to facilitate well-being of the both the community, both the Tamil people and Odia people in their respective state.
ସେପଟେ ସୁରଟରୁ ନିଜ ଆୟୋଜନରେ ଓଡ଼ିଶା ଫେରୁଥିବା ଓଡ଼ିଆମାନେ ରାଜ୍ୟରେ ପହଞ୍ଚି ସାରିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ସରକାରଙ୍କ ପକ୍ଷରୁ କରାଯାଇଥିବା କ୍ୱାରେଣ୍ଟାଇନ୍ ୱାର୍ଡରେ ରଖାଯାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା ପାଇଁ ଯେଉଁ ସବୁ ନିୟମ ସରକାର କରିଛନ୍ତି, ସେହି ନିୟମ ଅନୁଯାୟୀ ସୁରଟ ଫେରନ୍ତାଙ୍କର ବ୍ୟବସ୍ଥା ହୋଇଛି।
ସେଠି ପଇସା ପତ୍ର ସରିଗଲା, ସେଇଠି ତ କିଛି ଖାଇବା ପିଇବା ଆମେ ଟିକେ କମ୍ ପଡ଼ିଲା। ଯାହା ବି ପଇସା ଥିଲା ଆମେ ଖାଇବା ପିଇ ସେ ସରିଲୁ। ଯେତେ ପଇସା ଥିଲା ଗାଁରୁ କିଛି ମଗେଇକିରି ଆମେ ଆସିଥିଲା, ଟିକଟ କାଟିକିରି ଆମେ ଆସିଲୁ।
ଏଠି 114 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କିଟ୍ ବ୍ୟବସ୍ଥା କରାଯାଇଛି। ପାଣି ବାଲ୍ଟି, ମଗ୍, ପାନିଆ, ଟୁଥବ୍ରଶ୍, ଟଙ୍ଗ କ୍ଲିନର୍, ଶ୍ୟାମ୍ପୋ ଆଉ ମାସ୍କ ଏବଂ ଯାବତୀୟ ସବୁ ପ୍ରକାର ଜିନିଷ।
ସେହିଭଳି ରାଜସ୍ଥାନର କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ ମଧ୍ୟ ଓଡ଼ିଶା ଆସିବା ଆରମ୍ଭ କରିଛନ୍ତି। କୋଟାରେ ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ପାଇଁ ଯାଇଥିବା ଛାତ୍ରଛାତ୍ରୀ ନିଜ ଖର୍ଚ୍ଚରେ ଫେରୁଛନ୍ତି। 120 ଛାତ୍ରଛାତ୍ରୀ ବସ୍ରେ ରାଉରକେଲା ଅଭିମୁଖେ ବାହାରିଛନ୍ତି। ଏହି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ ଓଡ଼ିଶା ଫେରିବା ନେଇ ସହଯୋଗ କରିବାକୁ ସରକାରଙ୍କୁ ଅପିଲ କରିଥିଲେ।
Thank you CMO, thank you Naveen Patnaik, thank you reporters for this arrangement. We are really proud of you all.
ପାଖାପାଖି ଆମର 4ଟା ବସେସ୍ ଏବେ ଛାଡ଼ିଛି କୋଟାରୁ। ଆମେ ଲିଷ୍ଟ ଆଉଟ୍ କରୁଛୁ, ଫାଇନାଲ୍ ହେଲା ପରେ ଆମେ ସବୁ ଇନଫର୍ମେସନ୍ ଜଣାଇଦେବୁ। ବଟ୍ ଆମେ କୋଟା କଲେକ୍ଟର DM ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛୁ। ଆମର ରାଜ୍ୟରେ ବି ଗୋଟେ କୋଅର୍ଡ଼ିନେଟିଂ ଟିମ୍ ତିଆରି ହେଇଛି। ପାଖାପାଖି 30ଟା ଜିଲ୍ଲାରେ ଯେତିକି ବି କୋଟାରେ ପିଲାମାନେ ଅଛନ୍ତି, ତାଙ୍କର ପେରେଣ୍ଟସ୍ମାନଙ୍କ ନେଇକି ପୁରା ଲିଷ୍ଟ କଲା ପରେ ସମସ୍ତଙ୍କୁ ଆଣିବାର ବ୍ୟବସ୍ଥା ହେଇଯାଇଛି।
ଆଗକୁ ବିଭିନ୍ନ ରାଜ୍ୟରୁ ଓଡ଼ିଶା ଫେରିବେ ଫସିଥିବା ଓଡ଼ିଆ। ଯେହେତୁ 5 ଲକ୍ଷ ଓଡ଼ିଆ ରାଜ୍ୟକୁ ଫେରିବା ନେଇ ସେମାନଙ୍କର ନାଁ ପଞ୍ଜୀକରଣ କରିସାରିଲେଣି, ସେଥିପାଇଁ ସେମାନେ କିଭଳି ସୁବିଧାରେ ଓଡ଼ିଶା ପହଞ୍ଚିବେ ସେ ନେଇ ସରକାର ପ୍ରୟାସ ଜାରି ରଖିଛନ୍ତି। Bureau report, News 7।